ଭଲ ଲାଗୁଛି।
ପଇସା ବସୁଲ।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଆର୍ ଇଟା ସନ୍ଧ୍ୟା ଟାଇମ୍, ଯେନ୍ତା କି ଆଜ୍ଞା ଆସ୍ଥା ଦୀକ୍ଷା ମୋର୍ ମାମୁର୍ ପୁଅମାନେ ହେଟା ଚିକେନ୍ ଖାଉଥିଲେ, ହେନେ ଭିଡ଼ିଓ ଏଣ୍ଡ କରିଥିଲି କାଲିର ବ୍ଲଗ୍। ଫେନ୍ ଇନୁ ଷ୍ଟାର୍ଟ କରିଦଉଛେଁ, ଏଇଟା ଉତରୁଛେଁ ଉପରୁ। ଆଉ ଏଇଟା ମୋର୍ ବାପା ଆର୍ ମୋର୍ ମା ଟିଭି ଦେଖୁଛନ୍। ରନ୍ଧା ବଢ଼ା ସରିଯାଇଥିଲାନ। ମୋର୍ ବାପା ଦୋକାନ ବନ୍ଦ କରିକିରି ଆସିକିରି ହେଟା ଟିଭି ଦେଖିଲେ। ତାପରେ ଖାଇ ପିଇକିରି ଶୋଇଲୁ। ଏଇଟା ପାଇଗଲାନ ଫେନ୍ ସକାଲ। ଆରୁ ଆମର୍ ବେଡ଼ିଂ ବିସ୍ତର ସବୁ ବଧା ବୁଧି ଚାଲିଛେ। ଆରୁ ଆମେ ଯିମୁ ଇହାଦେ ଆମର୍ ଘରକେ। ତ ଏଇଟା ଆମର୍ ଗାଁନେ ହେଟା ଘନାହାଣି ଭୁଜା ବାସନ୍, ତ ଭୁଜା ଆନି ଦେଇଛେ ମୋର୍ ମା। ମିଲ୍ ଭୁଜା ନି ସେ ଘନାହାଣିର ଭୁଜା। ଏଇଟା ଘନାହାଣି ନ ମୁଗଫଲି ଦୁରା ଏଟା ଭଜେଇଛେ, ବଢ଼ିଆ ଲାଗ୍ସି ଘନାହାଣି ଭାଜଲାଟା। ଏଟା ସାବୁନ ପତର କାଣା କାଣା ମୋର୍ ମା ବାହାର କରିଦେଇଛେ ନେବୁ ବୋଲି। ଆର୍ ଏଇଟା ବାଲ୍ଟିନ୍ ଦୁଇଟା ଆମର୍ ରିନା ଦେଇଛେ। ତ ଏନ୍ତା କରି ସବୁ ଭରି ଭୁରା ଦେମି। ଆର୍ ଇଟା କିନି ଫ୍ରେଣ୍ଡସ୍ ମାନେ, ଆପଣମାନଙ୍କୁ ଦେଖଉଛେଁ, ଇନେ କିନି ଇଟା ଅସ୍ଥି ରଖା ହେଇଛେ ଆମର୍ ଦୁଆରେ। ମୋର୍ ନାନୀ, ମୋର୍ ଦାଦା ଆର୍ ମୋର୍ ବଡ଼ମା ଗୁଟେ କଟା। ମୋର୍ ବଡ଼ମା ବେଲେ ମୋର୍ ବୁଢ଼ା ଦାଦାର୍ କାକି। ଇନେ ଅଛେ ଅସ୍ଥି ଆରୁ ଗଙ୍ଗା ନି ନେବାର୍ ତେଲ୍। ତ ଇ ବର୍ଷ କାଣା ମ୍ୟାରେଜ୍ କର୍ମୁ ବୋଲଛନ୍ ଆମର୍ କାକା ଘର୍ ମାନେ, ଆମର୍ ଦାଦା ଘର୍ ମାନେ। ତ ମ୍ୟାରେଜ୍ କଲେ ଅସ୍ଥି ନି ନିଅନ୍ ବୋଲସନ୍, ତ କେନ୍ତା କେନ୍ତା କରବି ଯେ। ଏଇଟା ମନି ପ୍ଲାଣ୍ଟ ଗଛ ଦେଖୁନ୍, କେତେ ଲମ୍ବା ହେଇଛି, ବହୁତ ବଢ଼ିଆ ଗ୍ରୋ କରିଛି। ଦୁଆରେ ଅସ୍ଥି ରଖିଛନ୍। ଆମର୍ ଘରେ କିନି କେହି ନି ଡରନ୍। ଆର୍ ଏଟା ଦୁଆରେ ଅଛେ ଦେଖୁନ୍। ଆରୁ ଅଲଗା ଘର୍ ମାନେ ଏନ୍ତା ଖେତେ ରଖସନ୍, ଆମର୍ ଘରେ କିନି ଏନେ ଦୁଆରେ ରଖିଛନ୍। ବହୁତ ଲୋକ୍ ଏନ୍ତା ଅସ୍ଥି ରଖା ଜାଗାକେ ଡରି ମରସନ୍, ଆମର୍ ଘରର୍ କେହି ନି ଡରନ୍ ଆମର୍ ବଖରିର୍। ଆପଣମାନଙ୍କର୍ ଘରେ ବି ଏନ୍ତା ରଖସନ୍ କେଁ କହିବେ ତ। ଗାଧି ଗୁଧା ଜରି ଆର୍ ବାହାରି ବୁହୁରା ଯ ଯିମା ନ ବୋଲଛେଁ ଆଜ୍ଞାକେ ଆରୁ ଦୀକ୍ଷାକେ। ଏମାନେ ଏଇଟା ବ୍ରସ୍ କରିକିରି ଚୁଡ଼ା କଦଲୀ ଚିଟକି ଦେଇଥିଲୁ ନ ଜଲଖିଆ ବେଲେ ସକାଲୁ ବେଲେ ଜଲ୍ଦି ଭାତ ଖାଇକିରି ଫେନ୍ ଯିବାର୍ ଅଛି ଆମେ, ସେଥିର୍ ଲାଗି ରନ୍ଧା ରୁନ୍ଧି ବି ସରିଗଲାନ। ଦେଖୁନ୍, ଦହି ବୁନ୍ଦି ଏଇଟା କରିଦେଇଛେଁ ମୁଇଁ ଆରୁ ଆଲୁ ଭଜା। ମୋର୍ ମା ଶାଗ୍ ରାନ୍ଧିଛେ, ଏଇଟା ଭାଜି ଶାଗ୍ ଆରୁ ଭାତ କରିଦେଇଛେଁ। ଆର୍ ଏନ୍ତା କରି ଜଲ୍ଦି ଖେଇ ଖୁଆ କରି ଯିମୁ ନ ଇହାଦେ।
ଆରୁ ଇଟା ସବୁ ଭରି ଭୁରା ଦେଲୁନ, ବସ୍ତାଥି ଭରି ଦେଇଛେଁ ସବୁ ସାମାନକେ। ଆର୍ ଯାଉଛୁଁ ଖାଇଦେମୁ ଆରୁ ଚେଞ୍ଜ କରମୁ କପଡ଼ା ଲତା ଆରୁ ଯିମୁ ନ ଇହାଦେ। 12 ବଜେ ଗାଡ଼ି ଆସ୍ବା, ତ ଯିମୁ। ଖାଇବାର୍କେ ଦେଇଦେସି, ଖାଇସାରୁନ୍ ସାର୍ ଗାଡ଼ି ବସଲେ ବି ଭଲ୍ ନି ଲାଗେ, ତ ସେଥିର୍ ଲାଗି ଖାଇ ଦେଇଥିସୁଁ ଅଧା ଘଣ୍ଟା ଆଗରୁ।
ତାପରେ ଏଇଟା ଆମର୍ ଗାଁରୁ ଯାଉଛୁନ। ଏଇଟା ଆମର୍ ଗାଁର ଛକ୍ ଜାଗା। ଆରୁ ଏଇଟା ମୋର୍ ମାମୁର୍ ପୁଅ ଜଗା ଆର୍ ମୋର୍ ମା ଆରୁ ଦୀକ୍ଷା ଆର୍ ମୁଇଁ ଯାଉଛୁଁ। ଆରୁ ଆସ୍ଥା କିନି ଆଜ୍ଞା ସାଙ୍ଗେ ଯାଉଛେ ବାଇକ୍ରେ। ତ ଆମର୍ ଗାଁରୁ ଏଇଟା ପଲେଇ ଆସିଲୁନ। ଏଇଟା ଶିବତଲା ରାସ୍ତା। ଇ ବାଟୁ ବହୁତ ଦିନୁ ନି ଆସିଥାଇ ଆମେ ବାଇକ୍ରେ। ଯେତେବେଲେ ପହେଲା ପହେଲା ଆମର୍ ରାସ୍ତା ଦୀକ୍ଷା ଛୋଟ୍ ଛୋଟ୍ ଥିଲେ, ଇ ବାଟୁ ଆସୁଥିଲୁ। ଏଇଟା ଗାଁ ଭିତରକେ ଅଛେ ଶିବତଲା, ଆଉ ଏଇଟା ସାଇଡ଼୍ ବାଟୁ ଆଉ ଗୋଟେ ରାସ୍ତା ଅଛି, ତ ସେ ବାଟୁ ଏଇଟା ପଲେଇ ଆସିଲୁନ ଘରକେ। ମୁଇଁ ମା ଘରୁ ଏଇଟା ଆମର୍ ଘରକେ ଆଇଲି ଆର୍ ମୋର୍ ଭାଇ ତାକର୍ ମା ଘରୁ ଆମର୍ ଗାଁକେ ଯିବେ, ମୋର୍ ମା ଘର୍ ଗାଁକେ। ହଁ, ଗୁଟେ ଗାଡ଼ି ଥିନ, ଇଆଡ଼ୁ ମୁଇଁ ଆଇଲି, ଇଆଡ଼ୁ ମୋର୍ ଭାଇ ଗଲେ ପଟିଗଲା।
ହ୍ୟାଲୋ ଫ୍ରେଣ୍ଡସ୍, ଆରେ ଇହାଦେ ବାଜିଗଲାନ 12। ଆର୍ କାଲି ଏଟା ତ ଆସ୍ଲୁ ଆର୍ ଭିଡ଼ିଓ ନି ବନେଇ ପାରିନ। ଫୁଟି ଯାଉଛି, ସରି, ପାଏନ୍ ଟିକେ ଏଟା ଫୁଟେଇ ଦଉଛେଁ ଟିକେ। ଇନର୍ ସେନର୍ ପାଏନ୍ ପିଇକିରି ଟିକେ ଥଣ୍ଡା ଥଣ୍ଡା ଭଳିଆ ଲାଗୁଛେ, ତ ଫୁଟା ପାଏନ୍ ଟିକେ ପିଇମୁ ବୋଲିକରି ଏଟା ପାଏନ୍ ଗଞ୍ଜେ ବସେଇ ଦେଇଛେଁ। ଚଉଲ୍ ଲଗେଇ ଦେଇଛେଁ। ଏଟା ମୁଗ୍ ଦାଏଲ୍ ହେଇଗଲାନ, ପରଜି ଦେମି ଖାଲି। ଆରୁ ଏଇଟା ରାନ୍ଧୁଛେଁ ହେଣ୍ଡୁଆ ଝୁରି ପାତଲଘଣ୍ଟା। ଦେଖୁନ୍, ଇଆଡ଼େ ଏଇଟା ପାତଲଘଣ୍ଟା ଖଟା କରୁଛେଁ। ହେଣ୍ଡୁଆ ଏଇଟା ଭାଜିକି ରଖିଛେଁ, ଝୁରିକେ ବି ଭାଜିକି ରଖିଛେଁ, ଗରମ ପାନିଥି ଧୁଇ ଧୁଆ ଦେଇଛେଁ। ଆର୍ ଏଇଟା ହେଣ୍ଡୁଆ ଝୁରି ପାତଲଘଣ୍ଟା କର୍ମା, ଭାତ ସୁଟା ସୁଟ୍ ପଲେଇ ଯିବାନ। ଆରୁ କାଲିକା ହେଟା ଯେନ୍ତାକି କହୁଥିଲି, ଭିଡ଼ିଓ ନି ବନେଇ ପାରିନ, ଆସ୍ଲି ବର୍ଷା କେତନି କେତେ ହେଲା, ଟାୟାର୍ଡ଼ ବି ଲାଗୁଥିଲା, ତ ଭିଡ଼ିଓ ଆର୍ କିଛି ନି ବନେଇନ। ଘର୍ ଦୁଆର ଯେ କେତନି କେତେ ମଇଲା ହେଇଥିଲା, ଡଷ୍ଟ ହେଇଥିଲା, ଫ୍ରିଜ୍ କିନି ବହୁତ ମଇଲା ହେଇଥିଲା, ବନ୍ଦ କରିଦେଇଥିଲି, ସେ ଛତନାଲା ଭଳିଆ ହେଇଯାଇଥିଲା, ତ ସେଟା ଫେନ୍ ସଫା କଲି, ଘଣ୍ଟେ ଲାଗଲା। ତାପରେ କପଡ଼ା ଲତା କାଚିଲି ଦୁଇ ବାଲ୍ଟି, ସୁଖାସୁଖି କରୁନ୍ କରୁନ୍ 11:30 ବାଜିଲା। ଆରୁ ଇହାଦେ 12:15 ହେଲାନ। ଦେଖୁନ୍, ଏନ୍ତା କରି ମୁଇଁ ରାନ୍ଧସି, ମୋର୍ ମା ଏନ୍ତା କରି ବତେଇ ଦେଇଛେ କିନି, ତ ଏନ୍ତା କରି ମୁଇଁ ରାନ୍ଧସି।
ଏଟା ଆମର୍ ଖଟା ହେଇଗଲାନ। ଏଟା ଗରମ ପାନି ଟିକେ କରିଛେଁ ପିଇବାର୍ ଲାଗି ମୁଇଁ। ତ ପାଏନ୍ ଟିକେ ବାଗିର୍ ଦେଇଦେମା। ତାପରେ ଏଥିରେ ଇ ଝୁରିକେ ଲଗେଇଦେମା। ହେଣ୍ଡୁଆକେ ଟିକେ ପଛେ ଲଗାମା, ଉହ୍ଲାଲା ବେଲକେ ହେଣ୍ଡୁଆକେ ଲଗାମା। ବହୁତ ବଢ଼ିଆ ଲାଗ୍ସି, ଟେଷ୍ଟି ଲାଗ୍ସି। ସୁର୍ଷୋ ବେସାର ଦେଇକରି କଲେ ବି କିନି ଭଲ୍ ଲାଗ୍ସି ଏନ୍ତା ଶୁଖା ମାଛ୍କେ। ଆରୁ ଏନ୍ତା ପାତଲଘଣ୍ଟା ହେଣ୍ଡୁଆ କଲେ ବି ଭଲ୍ ଲାଗ୍ସି। ଏଇଟା ଟେଙ୍ଗନି ଝୁରି। ଦେଖୁନ୍, ଆମର୍ ଝୁରି ପାତଲଘଣ୍ଟା ଫୁଟିଗଲାନ, ହେଣ୍ଡୁଆକେ ବି ଭାଜଲାଟା ଏଟା ଲଗେଇ ଦଉଛେଁ। ଯେନ୍ ଯେନ୍ ମାନେ ହେଣ୍ଡୁଆ ଖାଏସନ୍ ଜାନି ପାରୁଥିବେ। ମଗମଗେଇ ଯାଉଛେ ଇହାଦେ ଝୁରି ହେଣ୍ଡୁଆ ପାତଲଘଣ୍ଟା। ମୁଇଁ ତ ଦାଇଲ୍ ନି ହେଲେ ବି ଖାଇଦେସି ନ, ଏତ୍କି ଥି ଚାଟି ଚାଟି। ଝୁରି ଆର୍ ବେଶୀ ନି ଫୁଟଉନ, ଏତ୍କି ନ ଫୁଟାମା, ବେଶୀ ଫୁଟାଲେ ଭଲ୍ ନି ଲାଗେ ହେଣ୍ଡୁଆ। ତ ଏଟାକେ ଗ୍ୟାସ୍କେ କରିଦେମା ବନ୍ଦ। ଗରମ ପାଏନ୍ ପିଇଦେମା। ଇହାଦେ ଏକା କପଡ଼ା ଲତା ଶୁଖେଇଥିଲୁ, ଇହାଦେ ଏକା ଫେନ୍ ବର୍ଷା। ଆରୁ ଦେଖୁନ୍, କେତନି କେତେ ବର୍ଷା। ଆରୁ ଆମେ ନି ଖାଇବାର୍ ତାଲ୍, ଇହାଦେ ଯାଉଛୁଁ ଖାଇଦେମୁ, ଲାଇନ୍ ବି ପଲେଇ ଯାଇଛେ। ଓ ପିଜା ଆନିଦେଲେ ଯେନ୍ତା ଦେଖୁନ୍, ଦୀକ୍ଷା ମୋର୍ ଭିଡ଼ିଓ ବନଉଥିଲା, ଦୌଡ଼ି ଦୌଡ଼ି ଛାଡ଼ି ଛୁଡ଼ା କରି ପଲେଇଗଲା। ହେଁ ଚାଲୁ। ଆଜ୍ଞା ନି ଖାଏ ବୋଲଛନ୍, ଆମେ ଖାଏମୁ। ତ ବିରିୟାନୀ ଅର୍ଡ଼ର ଦେଇକରି ଆଇଛନ୍, ଆର୍ ଗରମା ଗରମ ପିଜା।
मम्मी ने खिलाया।
मैं पिज़्ज़ा।
कौन पिज्जा?
मैं पिज़्ज़ा।
क्या पिज्जा?
मैं पिज़्ज़ा।
नहीं हूँ मैं।
देखिए, पिज़्ज़ा नहीं, देखिए, बर्गर है।
ଆର୍ ମା କାଣା?
ମା ସ୍ୟାଣ୍ଡୱିଚ।
ଆର୍ ବାପା କୋଲ୍ଡ କଫି।
ବାପା ହଟ୍ ଡଗ୍।
ହଟ୍ ଡଗ୍ ଗୋଟେ ଖାନାଟେ ଗୋ।
ଆଣିଛନ୍ ବାପା।
ୱାଓ।
ଯାଉଛେଁ ବାପା।
ଆରୁ ଆସ୍ଥା କାଲ୍କେ ହଷ୍ଟେଲ୍ ଯିବା, ତ ହେଟା ଆଜ୍ଞା ପିଜା ଖାଏବା ବୋଲିକରି ଆନି ଦେଇଛନ୍, ଆର୍ ଫେନ୍ ହେଟା ବିରିୟାନୀ ଅର୍ଡ଼ର କରିଦେଇଛନ୍। ହୋଟେଲ୍କେ ଯିମା ଚାଲ ଖାଏମା ବୋଲୁଥିଲେ, ତ ଫେନ୍ ହଦରିଲୁ ଯିବାର୍ ଲାଗି ବାହାରି ବୁହୁରା କରି ଆନବ ଯେ ଘରେ ଖାଇଦେମା ନ ବୋଇଲୁ। ତ ଏଟା ପିଜା ଆନିକରି ଥୁଇଦେଲେ ଆରୁ ବିରିୟାନୀ ଅର୍ଡ଼ର ଦେଇଥିଲେ, ତ ସେଟା ଫେନ୍ ଆନି ଯାଇଛନ୍। ଅନହେଲ୍ଦି ଖାନା ଏଇଟା ମାନେ ଗା। ଛୁଆମାନେ ଟିକେ ଏଭର୍ ଛୁଆମାନେ ସବୁ ଏନ୍ତା ଜିନିଷ୍କେ ମନ୍ କରଛନ୍। ନହେଲେ ଆମର୍ ସୁଜି ଉପମା, ସିମିଆ, ଚକେଲ୍ ହଉଛେ ବେଷ୍ଟ। ବାକି କାଁ କର୍ମା, ଛୁଆମାନଙ୍କର ପସନ୍ଦର ଲାଗି ଇ ଲୋକକେ ବି ଖାଇବାର୍ ପଡ଼୍ସି ହେ। ଭଲ୍ ବି ଲାଗ୍ସି ଟିକେ। ତାପରେ ଏଇଟା ଘଣ୍ଟେ ଅଧେ ଗଲା ଆରୁ ଆଜ୍ଞା ବିରିୟାନୀ ଆନଲେ। ଆରୁ ତାର୍ପରେ କିନି ଏଟା ପାପଡ଼ ବନେଇ ଦଉଛେଁ, ମସଲା ପାପଡ଼। ତ ବଡ଼୍ ବଡ଼୍ ପାପଡ଼କେ କଢ଼େଇଥି ଜହ ତେଲ୍ ଦେଲେ ଯାକର୍ ଛାନି ହେବା, ସେଥିର୍ଲାଗି ମୁଇଁ ତାୱାରେ ଏକା ତେଲ୍ ଦେଇ ଦେଇଛେଁ। ଆର୍ ଏନ୍ତା କରି ଚିମଠାରେ ପାପଡ଼କେ ମୁଇଁ ଛାନି ଦଉଛେଁ। ବହୁତ ବଢ଼ିଆ ଲାଗ୍ସି। ଦେଖିବେ, ହୋଟେଲ୍ ମାନଙ୍କୁ ଯାଇଥିବେ ବେଲେ ମସଲା ପାପଡ଼ ଦେଇଥିସନ୍, ବହୁତ ଟେଷ୍ଟି ଲାଗ୍ସି। ଆରୁ ଏନ୍ତା କରି ସବୁ ପାପଡ଼କେ ଦେଖୁନ୍, ତେଲ୍ ଗରମ ଅଛେ, କମ୍ ତେଲ୍ରେ ବି ତାୱାରେ ଏଇଟା ମୁଇଁ ଛାନି ଦଉଛେଁ। ଆର୍ ଏଇଟା କେତେବେଲ୍ ଲାଗ୍ସି, ପାପଡ଼ ତ ସାଙ୍ଗେ ସାଙ୍ଗେ ହେଇଯାଏସି। ଆର୍ ଏଟା ଉଇଲ୍ ଆରୁ ପାତଲଘଣ୍ଟା, କଞ୍ଚା ମିର୍ଚା କାଟି ଦେଇଛେଁ କୁଟକୁଟି କରି, ପାପଡ଼ ଉପରେ ଦେଇଦେମା, ନାହେଲେ ମସଲା ପାପଡ଼ ଆର୍ କେନ୍ତା କରି ହେବା। ତ ଏନ୍ତା କରି ଉଇଲ୍କେ ଆରୁ ପାତଲଘଣ୍ଟା ମିର୍ଚା କାଟିକରି ଦେଇ ଦେଇଛେଁ। ତାର୍ପରେ ଏଥିରେ କିନି ଗୁଲମରିଚ ପାଉଡ଼ର ଟିକେ ଦେମା, ରାଗ ରାଗ ଲାଗ୍ବା, ଭଲ୍ ଲାଗ୍ବା। ତ ଗୁଲମରିଚ ପାଉଡ଼ର ଟିକେ ଦେଇ ଦେଇଛେଁ। ଆର୍ ତାର୍ପରେ କଲା ନୁନ୍ ଟିକେ ଟିକେ ଭୁରେଇ ଦେଇଛେଁ। ଆର୍ ଦେଖୁନ୍, ବିରିୟାନୀ ଏଇଟା ମୁଇଁ ବାଢ଼ି ଦେଲିନ ଚାରି ଜଣଙ୍କର୍ ଲାଗି। ଆରୁ ଏଟା ରାଇତା ଦେଇଛି ଆଉ ସେ ଚିକେନ୍ ଝୋଲ୍। ଆରୁ ମସଲା ପାପଡ଼ ମୁଇଁ ଫାର୍ଷ୍ଟ ଟାଇମ୍ ବନାଲି। ପୁଡ଼ାସି, ଛାନ୍ସି, ହେଲେ ଏନ୍ତା ଉଇଲ୍ ଉଲା କାଟିକରି, ମିର୍ଚା କାଟିକରି ପହେଲା କିରି ବନାଲି, ବେଷ୍ଟ ଲାଗୁଥିଲା। ଆର୍ ଗୁଟେ ବିରିୟାନୀ ହେଟା ଅଛେ ତେଲ୍, ତ ହେଟା ହଟକେସ୍ ଭିତରେ ରଖିଦେଇଛେଁ ଗରମ ଲାଗ୍ବା ବୋଲିକରି।
ଭଲ ଲାଗୁଛି।
ପଇସା ବସୁଲ, ବହୁତ ଟେଷ୍ଟି।
ଆରୁ ସକାଲୁ ଫେନ୍ ଜଲ୍ଦି ଯିବା ଆସ୍ଥା, ତ ଖାଇସାରିଲେ କିନି ଫେନ୍ ତାର୍ ଜିନିଷ୍ ପତର୍ ସବୁ ପ୍ୟାକିଂ କଲେ ଯାକର୍, କପଡ଼ା ଲତା ଭରା ଭରି, ଆରୁ କାଣା ସାମାନ ପତର୍ ନେବା ବେଲେ ଫେନ୍ ଭରା ଭରି କଲେ ଯାକର୍। ତ ଆଜିର ବ୍ଲଗ୍କେ ମୁଇଁ ଏଣ୍ଡ କରୁଛେଁ, ଫେନ୍ ଗୁଟେ ନୂଆ ବ୍ଲଗ୍ ସାଙ୍ଗେ ଦେଖା ହେମା। Bye bye.